ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାର୍ଗଶିର ମାସରେ ମାଣ ବସିଥିଲା, ବର୍ତ୍ତମାନ ଆମର ମାଘ ମାସ ଚାଲିଛି। ମାଘ ମାସରେ ମାଣ ଉଦ୍ଯାପନା କରାଯାଏ। ଆପଣଙ୍କର କମେଣ୍ଟ ଆସିଥିଲା, ମାଘ ମାସରେ କେବେ ମାଣ ଉଦ୍ଯାପନା କରାଯିବ? ସବୁବେଳେ ମନେ ରଖିଥିବେ, ମାଘ ମାସର ଶୁକ୍ଳ ପକ୍ଷରେ ହିଁ ମାଣ ଉଦ୍ଯାପନା କରାଯାଇଥାଏ। ଶୁକ୍ଳ ପକ୍ଷରେ ଯେତେ ଗୋଟି ଗୁରୁବାର ପଡ଼ିବ, ସେହି ଗୁରୁବାରରେ ଆପଣ ମାଣ ଉଦ୍ଯାପନା କରିପାରିବେ। ଫେବୃଆରୀ 3 ତାରିଖ ଏବଂ 10 ତାରିଖ, ଏଇ ଦୁଇଟି ଗୁରୁବାରରେ ଆପଣ ମାଣ ଉଦ୍ଯାପନା କରିପାରିବେ, ଯାହାକି ପୂର୍ଣ୍ଣିମାର ପୂର୍ବରୁ ପଡ଼ୁଛି ଏବଂ ଶୁକ୍ଳ ପକ୍ଷରେ ପଡ଼ୁଛି। ତେଣୁ ମନେ ରଖନ୍ତୁ ଭଲ ଭାବରେ, ଫେବୃଆରୀ 3 ଏବଂ 10 ଏହି ଦୁଇ ଦିନ ଆପଣ ମାଣ ଉଦ୍ଯାପନା କରିପାରିବେ। କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ ଭିତରେ ବହୁତ ଲୋକ କନଫ୍ୟୁଜ୍ ହେଉଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ ସେୟାର କରିଛି। ତଥାପି ଆଉ ଥରେ କହିଦେଉଛି, ଅମାବାସ୍ୟା ପରଦିନ ଠାରୁ ଆମର ଶୁକ୍ଳପକ୍ଷ ଆରମ୍ଭ ହୁଏ, ପୂର୍ଣ୍ଣିମା ପରଦିନ ଠାରୁ କୃଷ୍ଣପକ୍ଷ ଆରମ୍ଭ ହୁଏ। ଆପଣଙ୍କ ପାଖରେ କ୍ୟାଲେଣ୍ଡର ଥିବ, ଆପଣ ଦେଖିବେ ଫେବୃଆରୀ ମାସର ଯେଉଁ ଦିନ ଅମାବାସ୍ୟା ରହୁଛି ତାର ପରଦିନ ଠାରୁ ଆପଣ ଦେଖିଦେଇକି ଯିବେ। ଯେଉଁଦିନ ଗୁରୁବାର ପଡ଼ୁଥିବ ସେହିଦିନ ଆପଣ ପୂଜା କରିପାରିବେ ବା ମାଣ ଉଦ୍ଯାପନା କରିପାରିବେ। ଫେବୃଆରୀ 3ରେ ପ୍ରଥମ ଗୁରୁବାର ପଡ଼ୁଛି, ତାପରେ 10 ତାରିଖ ଦିନ ଦ୍ୱିତୀୟ ଗୁରୁବାର ପଡ଼ୁଛି। କିନ୍ତୁ ପୂର୍ଣ୍ଣିମା ପୂର୍ବରୁ ଆପଣଙ୍କୁ ମାଣ ଉଦ୍ଯାପନା କରିବାର ଅଛି। ପୂର୍ଣ୍ଣିମା ପରେ ଆମର ଆଉ ଗୋଟିଏ ମାସ ଗଣନା କରାଯାଇଥାଏ। ପ୍ରତ୍ୟେକ ମାସର ଯେଉଁ ପୂର୍ଣ୍ଣିମା ରହିଥାଏ, ସେହିଦିନ ସେ ମାସ ଶେଷ ହୋଇଥାଏ। ତେଣୁ ମାଘ ମାସର ପୂର୍ଣ୍ଣିମା ଯେଉଁଦିନ, ସେଦିନ ମାଘ ମାସ ସରିଯିବ। ମାଘ ମାସର ପୂର୍ଣ୍ଣିମା ପୂର୍ବରୁ ହିଁ ଆମେ ମାଣ ଉଦ୍ଯାପନା କରିବା। ଯଦି ଆପଣ ମାର୍ଗଶିର ମାସରେ ମାଣ ବସେଇ ପାରିନାହାନ୍ତି କିଛି ବି କାରଣବଶତଃ, ତାହେଲେ ଆପଣ ମାଘ ମାସରେ ମାଣ ଗୋଟିଏ ପାଳି ବସେଇକି ଆଉ ଗୋଟିଏ ପାଳିରେ ଉଦ୍ଯାପନା କରିପାରିବେ। ଫେବୃଆରୀ 3 ତାରିଖରେ ଆପଣ ବସେଇକି ତାପରେ 10 ତାରିଖ ଦିନ ଆପଣ ଉଦ୍ଯାପନା କରିପାରିବେ। ଯେଉଁମାନଙ୍କ ଘରେ ମାଣ ଉଦ୍ଯାପନା ହୁଏ ନାହିଁ, ସେମାନେ ଏ ଭିଡ଼ିଓ ଦେଖିକି ଆଦୌ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଯେଉଁମାନଙ୍କ ଘରେ ଉଦ୍ଯାପନା କରାଯାଏ, ସେମାନଙ୍କ ପାଇଁ ଏ ଭିଡ଼ିଓଟି। ଯାହା ଘରେ ଯେମିତି ପୂଜା ରହିଛି, ସେମାନେ ସେମିତି ପୂଜା କରନ୍ତୁ, କିନ୍ତୁ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଗୁରୁବାର ଦିନ ମାଆଙ୍କୁ ସ୍ମରଣ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ପାଦ ପଦ୍ମରେ ନିଜର ମନ ରଖନ୍ତୁ, ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ଆପଣମାନଙ୍କର ବହୁତ ଥର କମେଣ୍ଟ ଆସେ, ମାଣବସା ସମୟରେ ଆମେ ଯେଉଁ ଗୁଆ ବସେଇକି ପୂଜା କରୁଛେ, ସେ ଗୁଆକୁ ଆମେ ଜଳରେ ବିସର୍ଜନ କରିବା ନା ନିଜ ଘରେ ରଖିକି ପୂଜା କରିପାରିବା? ମାଣର କୌଣସି ଜିନିଷ, ଏମିତିକି ଧାନ ଇତ୍ୟାଦି ବିସର୍ଜନ କରାଯାଏ ନାହିଁ। ତେଣୁ ଗୁଆକୁ ଆପଣ ରଖିପାରିବେ। ଯଦି ଗୁଆ ଆପଣଙ୍କ ପାଖରେ ଅଧିକ ହେଇଯାଇଛି କିମ୍ବା ଗୁଆରେ ପୋକ ଲାଗିଯାଇଛନ୍ତି, କଣା କରିଦେଇଛନ୍ତି, କଣା ହୋଇଥିବା ଗୁଆ ପୂଜା ହୁଏ ନାହିଁ, ସେ ପରିସ୍ଥିତିରେ ଆପଣ ଜଳରେ ଉଭେଇ ପାରିବେ। ନିଜ ବାଡ଼ିରେ ବା ନିଜ ଜାଗାରେ ଆପଣ ମାଟି ଖୋଳିକି ଗଛ ମୂଳେ ପୋତି ପାରିବେ। ନିଜ ଘରେ ହିଁ ମାଣବସାର ଜିନିଷ ସମସ୍ତେ ରଖିଥାନ୍ତି। ଘରୁ ବାହାରକୁ କୌଣସି ପ୍ରକାରରେ ମାଣ ଜିନିଷ କେହି ବି ଦିଅନ୍ତି ନାହିଁ। ଏହା ନିଜ ନିଜର ବିଶ୍ୱାସ ଉପରେ ନିର୍ଭର କରେ। ତେଣୁ ଭାବୁଛି ଆପଣଙ୍କୁ ଆଉ କିଛି ଅସୁବିଧା ହେବ ନାହିଁ। ଆପଣ ରଖନ୍ତୁ, ଯେତେ ଗୁଆ ରଖିପାରିବେ ରଖନ୍ତୁ। ଗୋଟେ ଦିନ ଆସିବ ଯେଉଁଦିନ ପୁରା ଗୁଆ ଅତି ଅଧିକ ହେଇଯିବ, ସେଦିନ ଆପଣ ଚାହିଁଲେ ମାଟିରେ କିମ୍ବା ଜଳରେ ବିସର୍ଜନ କରିପାରିବେ। ବିସର୍ଜନ କହିଲେ ଆପଣ ରଖିପାରୁନାହାନ୍ତି, ସେଇଥିପାଇଁ ଆପଣ ଉଭେଇଲେ, ନିଜ ଜାଗାରେ କିନ୍ତୁ ରହିଲା। ଆମେ ଠାକୁରଙ୍କୁ ବାହାର କରିଦେଲେ ନାହିଁ। ଏମିତି ଭାବିବେ ନାହିଁ କି ଆମେ ମାଆଙ୍କୁ ଘରୁ ତଡ଼ିଦେଲେ, ଗୁଆ ବିସର୍ଜନ କରିଦେଲେ, ସେମିତି ମନ ଦୁଃଖ କରିବେ ନାହିଁ। ଆମେ ନିଜ ଜାଗାରେ ରଖିଲେ, କିନ୍ତୁ ଜଣେ ଲୋକ ଯେତିକି ରଖିପାରିବ ସେତିକି ତ ରଖିବ। ଯେକୌଣସି ଗୁଆ, ମୁଁ କହୁନାହିଁ ଯେ କେବଳ ଆପଣ ମାଣବସା ଗୁଆ କଥା କହୁଛନ୍ତି, ଆପଣ ଯେକୌଣସି ପୂଜା କରୁଛନ୍ତି, ସବୁ ଗୁଆ ଆପଣ ଯଦି ଚାହିଁବେ ସେ ଗୁଆଟିକୁ ରଖିପାରିବେ। ପ୍ରତିଦିନ ଆପଣ ଠାକୁର ଘରେ ପୂଜା କରୁଛନ୍ତି, ସେଇଠି ରଖିପାରିବେ। କିନ୍ତୁ ପୋକ ଖାଇଗଲା, କ'ଣ କରିବେ? ସେ ଗୁଆ ଆଉ ପୂଜା ହେବ ନାହିଁ, ହୋଲ୍ ହେଇଗଲେ, କଣା ହେଇଗଲେ। ତ ସେଇ ପରିସ୍ଥିତିରେ ଆପଣ ନିଶ୍ଚୟ ମାଟିରେ କିମ୍ବା ଜଳରେ ସେ ଗୁଆଟିକୁ ବିସର୍ଜନ କରିବେ। ଏଇଠି ଆଉ ଗୋଟେ କଥା କହିଦେଉଛି, ଯଦି ଆପଣ କୌଣସି ଗୁଆ ରଖିକି ସବୁବେଳେ ପୂଜା କରୁଛନ୍ତି, ମାନେ ଆପଣ ଆଜୀବନ ପୂଜା କରିବା ପାଇଁ ସଂକଳ୍ପ ନେଇଛନ୍ତି, ଯେମିତିକି ସୂର୍ଯ୍ୟ ନାରାୟଣଙ୍କ ନାମରେ ଆମ ଘରେ ଗୁଆ ରଖିକି ପୂଜା ପାଆନ୍ତି, ତ ସେ ଗୁଆକୁ ଯଦି ପୋକ ଖାଇଗଲା, କଣା ହେଇଗଲା, ତାହେଲେ କ'ଣ କରାଯିବ? ସେ ଗୁଆ ସାଙ୍ଗରେ ନୂଆ ଗୁଆ ରହିକି ଗୋଟିଏ ଦିନ ପୂଜା ପାଇବେ। ତାପରେ ସେ ପୋକ ଲାଗିଥିବା ଗୁଆ ସ୍ଥାନରେ ନୂଆ ଗୁଆଟି ରହିବ, ପୂଜା ପାଇବେ ଏବଂ ପୋକରା ଗୁଆ ଯିଏ, ସିଏ ଯାଇକି ଜଳରେ ବିସର୍ଜନ ହେବେ, ନୂଆ ଗୁଆ ତାଙ୍କ ସ୍ଥାନରେ ରହିକି ପୂଜା କରାଯିବେ। ଯେମିତିକି ଆମର କୌଣସି ମୂର୍ତ୍ତି ଖଣ୍ଡିତ ହେଇଗଲେ, ଫଟୋ ଚିରିଗଲେ ଯେମିତି କରାଯାଏ, ଠିକ୍ ସେମିତି ନୂଆ ଜିନିଷ ତାଙ୍କ ଜାଗାରେ ରହିକି ପୂଜା ପାଇବେ, ପୁରୁଣା ଜିନିଷ ବିସର୍ଜନ କରାଯିବେ।
ମାଣ ଉଦ୍ଯାପନା କରିସାରିଲା ପରେ ସେ ଧାନ ମେଣ୍ଟା ଏବଂ ଧାନକୁ, ମାଣ ଧାନକୁ ଆମେ କ'ଣ କରିବା, ଏମିତି ଆପଣଙ୍କର ବହୁତ ପ୍ରଶ୍ନ ଆସୁଛି। ଏ ଟପିକ୍ରେ ମୁଁ ଭିଡ଼ିଓ ସେୟାର କରିଛି। ଧାନକୁ ଖିଆଯାଏ, ମାଣ ଧାନକୁ ଖିଆଯାଏ, ସେଥିପାଇଁ ତିଥି ମଧ୍ୟ ରହିଛି, କେଉଁ ତିଥିରେ ଖିଆଯିବ ସେ ବିଷୟରେ ମୁଁ ସ୍ପେସିଆଲି ଭିଡ଼ିଓ ସେୟାର କରିଥିଲି। ତଥାପି ଆପଣଙ୍କୁ ଆଉ ଥରେ କହିଦେଉଛି, ଆପଣ ଦୋଳ ପୂର୍ଣ୍ଣିମା ଦିନ ମାଣ ଧାନ ଖାଇପାରିବେ। ମାଣ ଧାନ ଖାଇବାର ସମ୍ପୂର୍ଣ୍ଣ ବିଧି ରହିଛି। ସେ ବିଧିର ଯଦି ସବୁ କଥା ମୁଁ ଆପଣଙ୍କୁ କହିବି, ତାହେଲେ ଏ ଭିଡ଼ିଓ ଆହୁରି ଲମ୍ବା ହେଇଯିବ। ସେ ଭିଡ଼ିଓଟି ଯଦି ଆପଣଙ୍କୁ ଦରକାର, ତାହେଲେ ମୋତେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେବା ପାଇଁ ଚେଷ୍ଟା କରିବି। ମାଣବସାର ଗୋଟେ ପ୍ଲେଲିଷ୍ଟ ମଧ୍ୟ ରହିଛି ଏ ଚ୍ୟାନେଲରେ, ଯେଉଁଠିକି 21 ଗୋଟି ଭିଡ଼ିଓ ରହିଛି। ଯଦି ଆପଣ ସେଠିକି ଯାଇକି ଟିକେ ଦେଖିଦିଅନ୍ତେ, ତାହେଲେ ମୋତେ ଟିକେ ସୁବିଧା ହେଇଯାଆନ୍ତା। ଯଦି ନ ଦେଖିପାରୁଛନ୍ତି, ତାହେଲେ ମୋତେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେବା ପାଇଁ ଚେଷ୍ଟା କରିବି। ସେଥିରେ ବିଧି ରହିଛି, ତିଥି ରହିଛି, କେମିତି ମାଣ ଧାନରୁ ଆମେ ଚାଉଳ ବାହାର କରିବା ତା'ର ନିୟମ ମଧ୍ୟ ରହିଛି। ଚାଉଳ ବାହାର କରିସାରିଲା ପରେ ସେଥିରେ ଖେଚୁଡ଼ି, କ୍ଷୀରି, ପିଠା ଯାହା କିଛି ତିଆରି କରିକି ଘରର ସମସ୍ତ ସଦସ୍ୟମାନେ ଖାଇଥାନ୍ତି। ଆମର ଦୋଳ ପୂର୍ଣ୍ଣିମାରେ ଖାଇପାରିବେ, ନଚେତ ଆପଣ ରଥଯାତ୍ରା ସମୟରେ ଖାଇପାରିବେ, ଗୁଣ୍ଡିଚା ଦିନ ଖାଇପାରିବେ, ବାହୁଡ଼ା ଦିନ ଖାଇପାରିବେ। ଏ ଦୁଇଟି ଦିନ ଆପଣ ଖାଇପାରିବେ। ଯଦି ସେଦିନ ଖାଇପାରୁନାହାନ୍ତି, ତାହେଲେ ଆପଣ ଅକ୍ଷୟ ତୃତୀୟା ଦିନ ଖାଇପାରିବେ। ମାଣ ଧାନ ସବୁ ବାରରେ ଖିଆଯାଇନଥାଏ। ବହୁତ ଗୁଡ଼ିଏ ନୀତି ନିୟମ ରହିଛି ମାଣ ଧାନ ଖାଇବାର। ତେଣୁ ସେ ଭିଡ଼ିଓଟି ଆପଣ ଦେଖିନେଲେ ଆପଣଙ୍କୁ ସୁବିଧା ହେବ, ସବୁ ବିଷୟରେ ଆପଣ ଜାଣିପାରିବେ। ବହୁତ ଥର ଆପଣଙ୍କର କମେଣ୍ଟ ଆସେ, ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତି ଆମେ ମାଣବସା ସମୟରେ ରଖିକି ପୂଜା କରିପାରିବୁ କି ନାହିଁ? ବହୁତ ଲୋକ ରଖିକି ପୂଜା କରନ୍ତି। ମାଆଙ୍କର ଏକୁଟିଆ ମୂର୍ତ୍ତି ରଖିଥାନ୍ତି, ମାଆଙ୍କ ସହିତ ପ୍ରଭୁଙ୍କର ମଧ୍ୟ ମୂର୍ତ୍ତି ରଖିଥାନ୍ତି। ତା ସହିତ ମାଣ ବସିବା ସମୟରେ ଆମର ଗୋଟିଏ ଗଉଣୀ ରୁହେ ତଳେ। ଯେତେବେଳେ ଆମେ ବେତର ମାଣ ବ୍ୟବହାର କରୁଥିଲେ ପୂଜା ସମୟରେ, ବର୍ତ୍ତମାନ ବେତର ମାଣ ମିଳୁନାହିଁ। ତା ସହିତ ସେ ବହୁତ ଶୀଘ୍ର ଛିଡ଼ି ଯାଉଛି, ସେଥିପାଇଁ ସେ ଜାଗାରେ ଆମେ ପିତ୍ତଳର ମାଣ ରଖୁଛେ। କିନ୍ତୁ ଯେତେବେଳେ ବେତର ମାଣ ଆମେ ବ୍ୟବହାର କରୁଥିଲେ, ପ୍ରଥମେ ତଳେ ଗୋଟିଏ ଗଉଣୀ ରହୁଥିଲା, ତା ଉପରେ ଗୋଟିଏ ମାଣ ରହୁଥିଲା, ଯେଉଁ ଗଉଣୀକୁ ପ୍ରଭୁ ନାରାୟଣଙ୍କର ସ୍ୱରୂପ ଭାବରେ ଆମେ ପୂଜା କରୁଥିଲେ ଏବଂ ମାଣଟିକୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ଭାବରେ ଆମେ ପୂଜା କରୁଥିଲେ। ଏବେ ବି ବହୁତ ପରିବାରରେ ଗଉଣୀ ଏବଂ ମାଣକୁ ପ୍ରଭୁ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କ ସ୍ୱରୂପ ଭାବରେ ପୂଜା କରାଯାଉଛି। ତା ସହିତ ଆହୁରି କେତେକ ପରିବାର ଅଛି, ଯେଉଁଠି ଲକ୍ଷ୍ମୀ ନାରାୟଣଙ୍କୁ ଯୁଗଳ ଭାବରେ ମୂର୍ତ୍ତିରେ ମଧ୍ୟ ପୂଜା କରାଯାଇଥାଏ ମାଣ ବସିବା ସମୟରେ। କେତେକ ପରିବାରରେ ମା ଲକ୍ଷ୍ମୀଙ୍କର ଏକୁଟିଆ ମୂର୍ତ୍ତି ମାଣରେ ବସେଇକି ପୂଜା କରିଥାନ୍ତି। କିନ୍ତୁ ଆହୁରି କିଛି ପରିବାର ଅଛନ୍ତି, ଯେଉଁମାନେ ମାଆଙ୍କର କିମ୍ବା ପ୍ରଭୁଙ୍କର କୌଣସି ପ୍ରକାରର ପିତ୍ତଳ ମୂର୍ତ୍ତି ରଖିକି ମାଣରେ ପୂଜା କରନ୍ତି ନାହିଁ। ନ କରିବାର କାରଣ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ମାଣ ଉଦ୍ଯାପନା ସରିଲା ପରେ ବା ମାଣ ଉଠିଲା ପରେ ମାଣର ଧାନ, ଧାନ ମେଣ୍ଟା ଏସବୁ ଜିନିଷ ମାଣ ସିନ୍ଦୁକରେ ପଶିକି ରହିଥାଏ। ଯେମିତିକି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁ ବଡ଼ ହଣ୍ଡା ଭିତରେ ସବୁ ଧାନ ରହୁଛି, ସେ ହଣ୍ଡା ହେଉଛି ମାଣ ସିନ୍ଦୁକ। ତ ଏଇ ସିନ୍ଦୁକ ଭିତରେ ଧାନ, ଧାନ ମେଣ୍ଟା ସବୁ ଜିନିଷ, ମାଆଙ୍କର ପୂଜା ସାମଗ୍ରୀ ସବୁ କିଛି ଗୋଟେ ବର୍ଷ ପର୍ଯ୍ୟନ୍ତ ରହିଥାଏ। ତେଣୁ ଯଦି ଆମେ ପିତ୍ତଳ ମୂର୍ତ୍ତି ପୂଜା କରିଥାଏ, ସେ ମୂର୍ତ୍ତିକୁ ମଧ୍ୟ ଆମେ ସିନ୍ଦୁକ ଭିତରେ ରଖିବା, ତ ସେ ମୂର୍ତ୍ତି ଆଉ ପୂଜା ପାଇପାରିବେ ନାହିଁ। ସେଇଥିପାଇଁ ବହୁତ ଲୋକ ମାଆଙ୍କର କୌଣସି ପ୍ରକାରର ପିତ୍ତଳ ମୂର୍ତ୍ତି ବା ପ୍ରଭୁଙ୍କର ଯୁଗଳ ମୂର୍ତ୍ତି କେବେ ବି ପୂଜା କରନ୍ତି ନାହିଁ। ଆପଣଙ୍କ ମନରେ ଏ ପ୍ରଶ୍ନ ବି ଆସୁଥିବ କି ଆମେ ମାଣ ଉଠେଇବା ପରେ ମାଆଙ୍କର ଏବଂ ପ୍ରଭୁଙ୍କର ମୂର୍ତ୍ତିକୁ ନିଜର ଠାକୁର ଘରେ ରଖିକି ପୂଜା କରିପାରିବା, ତ ଏମିତି କାହିଁକି ଲୋକମାନେ କରନ୍ତି ନାହିଁ? ତାର କାରଣ ହେଉଛି, ମାଣ ଜିନିଷକୁ ଅନ୍ୟ ସବୁ ଜିନିଷ ସାଙ୍ଗରେ ଛୁଆଁ କରାଯାଏ ନାହିଁ। ଏହା ଗୋଟିଏ ପୁରାତନ କଥା, ଯାହାକି ସମସ୍ତଙ୍କ ମନରେ ବିଶ୍ୱାସ ରହିଛି। ବହୁତ ଲୋକ ଏସବୁ ଜିନିଷକୁ ମାନନ୍ତି କି ମାଣ ଜିନିଷ ସବୁ ଜିନିଷ ସାଙ୍ଗରେ ଛୁଆଁ ହେଇଗଲେ ମାଣ ଛୁଆଁ ଅନ୍ୟ ଲୋକର ଘରକୁ ଚାଲିଯିବ ଏବଂ ଆମ ଘରର ଲକ୍ଷ୍ମୀ ଅନ୍ୟ ଲୋକର ଘରକୁ ଚାଲିଯିବ। ସେଥିପାଇଁ ମାଣ ଜିନିଷ ଘରୁ ବାହାରକୁ ଯାଏ ନାହିଁ, ମାଣ ଭୋଗ କାହାକୁ ଦିଆଯାଏ ନାହିଁ, ମାଣ ଜିନିଷ କୌଣସି ଜିନିଷ ସାଙ୍ଗରେ ଛୁଆଁ ହୁଏ ନାହିଁ। ମାଣ ବସେଇଥିବା ଶାଢ଼ୀ ବା ଲୁଗାକୁ ଆମେ ଧୋଇଲା ପରେ ପୁନର୍ବାର ସେ ଶାଢ଼ୀକୁ ଆମେ ପିନ୍ଧିକି ସେଥିରେ ଠାକୁର ପୂଜା ବା ଅନ୍ୟାନ୍ୟ କାର୍ଯ୍ୟ ଇତ୍ୟାଦି ଆମେ କରିଥାଏ, ଯେମିତିକି ମାଣର କୌଣସି ପ୍ରକାରର ସ୍ପର୍ଶ ବାହାର ଲୋକଙ୍କ ପାଖକୁ ଯିବ ନାହିଁ। ଏ କଥାଟିକୁ ଆପଣ ପୁରୁଣା କାଳିଆ ବୋଲି କହିପାରନ୍ତି, କିଛି ବି କହିପାରନ୍ତି, କିନ୍ତୁ ମା' ମାନେ ବିଶ୍ୱାସରେ ଏସବୁ କରୁଥିଲେ। ସେଥିପାଇଁ ହିଁ କୌଣସି ପ୍ରକାରର ମୂର୍ତ୍ତି ପୂଜା କରାଯାଏ ନାହିଁ। ଆଉ ଧାନ ସ୍ୱୟଂ ହେଉଛନ୍ତି ମା ଲକ୍ଷ୍ମୀ, ତେଣୁ ମାଆଙ୍କର ସ୍ୱରୂପ ଭାବରେ ସେହି ଧାନ ଗଛକୁ ବା ଧାନ ସିଂସାକୁ ପୂଜା କରାଯାଇଥାଏ।
ଯଦି ଆପଣ ଧାନ ମେଣ୍ଟାକୁ ମାଆଙ୍କର ସ୍ୱରୂପ ଭାବରେ ପୂଜା କରୁଛନ୍ତି, ତାହା ଠିକ୍। ଯଦି ଆପଣ ମାଆଙ୍କର ପିତ୍ତଳ ମୂର୍ତ୍ତିଟିଏ ମାଣରେ ବସେଇକି ପୂଜା କରୁଛନ୍ତି, ତାହା ମଧ୍ୟ ଠିକ୍। ଯଦି ଆପଣ ଗଉଣୀ ଏବଂ ମାଣ ଏ ଦୁଇଟି ଯାକ ଜିନିଷକୁ ରଖିକି ଲକ୍ଷ୍ମୀ ନାରାୟଣଙ୍କର ସ୍ୱରୂପ ଭାବରେ ପୂଜା କରୁଛନ୍ତି, ତାହା ମଧ୍ୟ ଠିକ୍। ଯଦି ଆପଣ ଯୁଗଳ ମୂର୍ତ୍ତି, ପିତ୍ତଳର ଯୁଗଳ ମୂର୍ତ୍ତି ପ୍ରଭୁ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କୁ ଏକତ୍ର ଭାବରେ ମାଣରେ ରଖିକି ପୂଜା କରୁଛନ୍ତି, ତାହା ମଧ୍ୟ ଠିକ୍। ଆପଣ ଯେମିତି ଭାବରେ ପୂଜା କରୁଛନ୍ତି, ସବୁକିଛି ଠିକ୍। ଆପଣଙ୍କର ପୂର୍ବପୁରୁଷଙ୍କ କଥା ଯଦି ମାନିକି କରୁଛନ୍ତି, ତାହା ଆହୁରି ଭଲ କଥା। କିନ୍ତୁ ଆପଣ ପୂଜା କରୁଛନ୍ତି, ସେଇଟା ବଡ଼ କଥା। ନୀତି ନିୟମରେ ଆପଣ ପୂଜା କରନ୍ତୁ। ଯାହା ଘରେ ବି ମାଣବସା ଅଛି ବା ଯାହା ଘରେ ନାହିଁ, ସେମାନେ ତ ନିଶ୍ଚୟ ଆରମ୍ଭ କରନ୍ତୁ ଏବଂ ଯାହା ଘରେ ଅଛି, ସେମାନେ ସେ ଜିନିଷକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଚେଷ୍ଟା କରନ୍ତୁ ସାମାନ୍ୟ କିଛି ମାଆଙ୍କର ପୂଜା ପଦ୍ଧତି, ତାଙ୍କର ପ୍ରିୟ ରଙ୍ଗ, ପ୍ରିୟ ପୁଷ୍ପ ପତ୍ର ଏସବୁ ଜାଣିକି କରିବା ପାଇଁ। ଆଉ ଯାହା ବି ପୁରୁଣା ନିୟମ ରହିଛି, ସେସବୁକୁ ମାନନ୍ତୁ। କିଛି ବି ଜିନିଷ ଭୁଲ ନାହିଁ ପୂଜାରେ। ଶ୍ରଦ୍ଧା ଆଉ ଭାବର ସହିତ କରନ୍ତୁ, କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ମାଣବସା ବହୁତ ବଡ଼ ଜିନିଷ, ଏତେ ଛୋଟ ଜିନିଷ ନୁହେଁ। ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ମୁଁ ସେୟାର କରିଥିଲି କି ଭଡ଼ା ଘରେ ଆମେ ମାଣ ବସେଇ ପାରିବା କି ନାହିଁ। ତ ବହୁତ ଲୋକଙ୍କର ବହୁତ ପ୍ରକାରର କମେଣ୍ଟ ଆସିଥିଲା। ସେ ଭିଡ଼ିଓଟି କାହା ସହିତ ଝଗଡ଼ା କରିବା ପାଇଁ ନଥିଲା, ସମସ୍ତଙ୍କର ମତାମତ ନେବା ପାଇଁ ମୁଁ ସେୟାର କରିଥିଲି। ଯଦି ଆପଣଙ୍କୁ ସୁବିଧା ହେଉଛି, ଆପଣଙ୍କର ନିଜ ଭିଟା ମାଟିକୁ ଆସିକି ମାଣ ବସାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଅତି ଅସୁବିଧା ହେଉଛି, ତାହେଲେ ଆପଣ ସେଇଭଳି ଡିସିସନ୍ ନିଅନ୍ତୁ, କିନ୍ତୁ ମାଣ ବସାନ୍ତୁ। କୌଣସି ପ୍ରକାରରେ ମାଣବସା ବନ୍ଦ କରନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ପୂଜା ଆମେ ନିଶ୍ଚୟ କରିବା ଉଚିତ। ଜଣେ ଓଡ଼ିଆ ଭାବରେ, ଓଡ଼ିଆ ଘରର ବୋହୂ ଭାବରେ ଆମେ ନିଶ୍ଚୟ ମା ଲକ୍ଷ୍ମୀଙ୍କୁ ପୂଜା କରିବା ଉଚିତ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଜରୁରୀ କଥା କହିବାକୁ ଚାହୁଁଛି। ଫେବୃଆରୀ 3 ତାରିଖ ଦିନ ଆମର ଗୁଡ଼ ଲବଣ ଦାନ ବ୍ରତ ରହୁଛି। ଆପଣ ଭାବୁଥିବେ ଏ ବ୍ରତରେ ଆମକୁ ବିଶେଷ କିଛି କ'ଣ କରିବାକୁ ପଡ଼ିବ, କାହିଁକିନା ସେଦିନ ଗୁରୁବାର, ଆପଣ ମାଣ ଉଦଯାପନା ଯଦି କରିବେ, ବହୁତ କାମ ବି ରହିଥିବ। ସେଦିନ ଗୁଡ଼ ଆଉ ଲୁଣ ଦାନ କଲେ ବହୁତ ଭଲ, ବହୁତ ଭଲ କହିଲେ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ ଏବଂ ସପ୍ତ ଜନ୍ମର ଦାରିଦ୍ର୍ୟ ଦୋଷ ଦୂର ହୋଇଥାଏ, ଯାହାକି ପାଞ୍ଜିରେ ଲେଖା ଅଛି। 7 ଜନ୍ମ ପର୍ଯ୍ୟନ୍ତ ଯେଉଁ ଦାରିଦ୍ର୍ୟ ହେବାର ଯଦି ଦୋଷ ଲାଗିଥିବ ଆମକୁ, ସେ ଦୋଷଟି ଆମର ଦୂର ହୋଇଥାଏ। ମନେ ରଖିଥାନ୍ତୁ, ଫେବୃଆରୀ 3 ତାରିଖ ଦିନ ଗୁଡ଼ ଆଉ ଲୁଣ ଆପଣ ଦାନ କରିପାରିବେ। ବ୍ରାହ୍ମଣଙ୍କୁ ଦାନ କରିପାରିବେ, ଅନ୍ୟ କାହାକୁ ମଧ୍ୟ ଦାନ କରିପାରିବେ। ଯାହାକୁ ଦାନ ଦେବେ, ତାକୁ ଦକ୍ଷିଣା ମଧ୍ୟ କିଛି ଦେବେ। ତ ନିଜର ସକ୍ଷମ ଅନୁସାରେ, ସେମିତି ନୁହେଁ କି 5-10 କେଜି ଆପଣ ଦାନ କରିବେ, ଯେତିକି ପାରିବେ ଗୁଡ଼ ଆଉ ଲୁଣ ଆପଣ ସେଦିନ ଦାନ କରିପାରିବେ। ଫେବୃଆରୀ 3 ତାରିଖ ଗୁରୁବାର ଦିନ ପୋଟଳ ଖାଇବାକୁ ପାଞ୍ଜିରେ ବାରଣ କରାଯାଇଛି। ଫେବୃଆରୀ 10 ତାରିଖ ଗୁରୁବାର ଦିନ ଲାଉ ଏବଂ କଳମୀ ଶାଗ ଖାଇବା ପାଇଁ ପାଞ୍ଜିରେ ବାରଣ କରାଯାଇଛି। ଫେବୃଆରୀ 3 ଏବଂ ଫେବୃଆରୀ 10 ଏଇ 2 ଦିନର ଖାଦ୍ୟ ବିଷୟରେ ମୁଁ ଆପଣଙ୍କୁ ଏଇଥିପାଇଁ କହିଲି, କାହିଁକିନା ଏହି 2 ଦିନ ଭିତରେ ଆପଣ ମାଣ ଉଦଯାପନା କରିବେ, ସେଥିପାଇଁ ଏଇସବୁ ଜିନିଷ ବାରଣ କରାଯାଇଛି ଖାଦ୍ୟରେ। ଆପଣ ଜାଣିଥିଲେ ସେସବୁ ଜିନିଷ ଖାଦ୍ୟରେ ପ୍ରୟୋଗ କରିବେ ନାହିଁ। ଯେଉଁଦିନ ମାଣ ଉଦଯାପନା କରାଯାଏ, ଗୃହିଣୀମାନେ ସେଦିନ ପିଠା ଖାଇକି ରହିଥାନ୍ତି। ମାଆଙ୍କୁ ଯେଉଁ ମଣ୍ଡା ପିଠା ଭୋଗ ଲାଗେ, ସେଇ ପିଠା ଖାଇକି ରହିଥାନ୍ତି। ରାତି ସମୟରେ ସେମାନେ କିଛି ବି ଭୋଜନ କରନ୍ତି ନାହିଁ। ଟିକେ ପଣା, ସରବତ ଏଇସବୁ ଜିନିଷ ପିଇକି ରହିଥାନ୍ତି। ଗୋଟିଏ ଟାଇମ୍ ସେମାନେ ଦ୍ୱିତୀୟ ପ୍ରହରରେ ପିଠା, ଡାଲମା ଏସବୁ ଖାଇକି ରହିଥାନ୍ତି। ମାଣବସା ଏବଂ ମାଣ ଉଦଯାପନାକୁ ନେଇକି ସମସ୍ତ ଭିଡ଼ିଓ ମୁଁ ସେୟାର କରିଛି। ଯଦି ଆପଣଙ୍କୁ କୌଣସି ବି ଭିଡ଼ିଓର ଲିଙ୍କ୍ ଦରକାର, ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଓଡ଼ିଆ ଘରର ଚାଲିଚଳନି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକ୍କୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଏନି ଆଣ୍ଡ ଅନ୍ସ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ସେଠି ମୁଁ ବିଭିନ୍ନ ପ୍ରକାର ଟପିକ୍କୁ ନେଇକି ଭିଡ଼ିଓ ସେୟାର କରିଥାଏ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। କିଛି ବି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିପାରିବେ। ଭଏସ୍ ମେସେଜରେ ମୋ ସହିତ ଆପଣ ଇନଷ୍ଟାଗ୍ରାମରେ କଥା ହେଇପାରିବେ। ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।